ଭଦ୍ରକ ଅଞ୍ଚଳରେ ବାରମ୍ବାର ବେଆଇନ ଗୋ ବୋଝେଇ ଗାଡ଼ି ଜବତ ହେଉଥିବା ବେଳେ ଗୋ ସେବକମାନେ ତାକୁ ଧରୁଛନ୍ତି, କିନ୍ତୁ ପୁଲିସ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେହି କ୍ରମରେ 17ଟି ଗାଈ, ବଳଦ ଓ ବାଛୁରୀକୁ ବୋଝେଇ କରି ନେଇଯାଉଥିବା ଗୋଟିଏ ପିକଅପ୍ ଭ୍ୟାନ୍ ରାସ୍ତା କଡ଼କୁ ଓଲଟି ପଡ଼ିବା ଫଳରେ 13ଟି ଗୋରୁର ମୃତ୍ୟୁ ହୋଇଛି।
ବେଆଇନ ଗୋଚାଲାଣ ଡେଲି ହେଉଛି। ଏଇପଟେ ତିନି ଚାରିଟା ପାଞ୍ଚଟା ଗାଡ଼ି ଯାଉଛି, ପ୍ରଶାସନ କୌଣସି ଆଖି ଦେଉନି। ଆମକୁ ଖବର ଆସିଥିଲା, ଆମେ ଆସିଲା ବେଳକୁ ଗାଡ଼ି କିନ୍ତୁ ଅଟୋମେଟିକ୍ ଆପେ ଆପେ ଓଲଟିକି ସର୍ଟ ସର୍କିଟ୍ ହେଇକି ଗାଡ଼ି ବି ଜଳିଯାଇଛି। ୱିଥ୍ 12ଟି ଗୋମାତା ମରିଯାଇଛନ୍ତି, 5ଟି ଉଦ୍ଧାର ହେଇଛନ୍ତି, 17ଟି ଟୋଟାଲ୍ ଥିଲେ।
କ'ଣ ଚାହୁଁଛନ୍ତି? ବାରମ୍ବାର ଏଭଳିଆ ଘଟଣା ଘଟୁଛି।
ପ୍ରଶାସନ କୌଣସି ଆକ୍ସନ୍ ନେଉନି। ପ୍ରଶାସନକୁ ଯେତେ କହିଲା ବେଳୁ କୌଣସି ଜାଗ୍ରତ ନାହିଁ କି ପ୍ରଶାସନ ଶୋଇ ଯାଇଛି ଟୋଟାଲି। ଖାଲି କହୁଛନ୍ତି ଏ ପ୍ରଶାସନ ପ୍ରଶାସନ। ଗୋରକ୍ଷକ ଡେଲି ଗାଡ଼ି ଧରୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ଦିନ ଗୋଟେ ଗାଡ଼ି ଧରିପାରୁନାହିଁ। ଆମେ ଦେଖୁନୁ କି ମାସ ମାସ ଧରିକି ଆମେ ଗାଡ଼ି ଧରୁଛୁ ଗୋଡ଼େଇକି, ଆମର ଛୁଆ ଧରୁଛନ୍ତି, କିନ୍ତୁ ପ୍ରଶାସନ ଟୋଟାଲି ଶୋଇଯାଇଛି। ପ୍ରଶାସନର କୌଣସି ଆକ୍ସନ୍ ହିଁ ନାହିଁ।
ତେବେ ଗୋଟିଏ ପିକଅପ୍ ଭ୍ୟାନ୍ରେ 17ଟି ଗୋରୁକୁ ଅମାନୁଷିକ ଭାବେ ବୋଝେଇ କରି କାଉପୁରରୁ ଭଦ୍ରକ ଅଭିମୁଖେ ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ଗୋ ସେବକମାନେ ସେହି ଗାଡ଼ିର ପିଛା କରିଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲଟିଆ ଗାଁ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 17ଟି ଗୋରୁଙ୍କ ମଧ୍ୟରୁ 13ଟି ଗୋରୁର ମୃତ୍ୟୁ ହୋଇଯାଇଛି। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ଗାଡ଼ିର ଡ୍ରାଇଭର ଫେରାର ମାରିଛି। ତେଣୁ ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଗୋରୁଗୁଡ଼ିକର ସତ୍କାର ପାଇଁ ବ୍ୟବସ୍ଥା କରୁଛନ୍ତି।
ସବୁ ସତ୍କାର କରାହେଉଛି।
ମୁଁ ତ ଘରେ ଥିଲାବେଳେ ଖବର ପାଇଲି, ଗୋଟାଏ ପିକଅପ୍ ଭ୍ୟାନ୍ ପ୍ରାୟ 15-20ଟି ଗାଡ଼ି ଗାଈ ବାଛୁରୀ ନେଇ କାଉପୁର ଆଡ଼ୁ ଆମର ମୋଟେଲ ଛକ ଆଡ଼େ ଖୁବ୍ ଦ୍ରୁତ ବେପରୁଆ ଭାବରେ ଯାଉଥିବା ବେଳେ ଠିକ୍ ଆମର ସେ ବାରମୁଣ୍ଡା ପାଖରେ ଗାଡ଼ିଟା କ୍ୟାପସାଇଜ୍ ହେଇଯାଇଛି, ଯାହାଫଳରେ କି ତା ଭିତରେ 10-15ଟି ଗାଈ ମରିଯାଇଛନ୍ତି। ଏଇଟା ଭାରି ଦୁଃଖର ବିଷୟ। ଯାହା ହଉ, ଆମେ ସମସ୍ତେ ଗ୍ରାମ ପଞ୍ଚାୟତର ସମସ୍ତେ ଅନ୍ତେବାସୀ ଭିଡ଼ିଛୁ କିପରି ସେ ଯେଉଁ ଗାଈ ଗୁଡ଼ା ମରିଯାଇଛନ୍ତି, ଆମର ଯେଉଁ ଥିବା ଶ୍ମଶାନରେ ତା'ର ସତ୍କାର କରିବୁ। ଆମେ ସମସ୍ତ ବ୍ୟବସ୍ଥା କରିବୁ, ଯେମିତି ଆମେ ବି ଆମର ଯେଉଁ ସାର୍ ଆସିଛନ୍ତି, ଆମର ପୁଲିସ ବାବୁ ଆସିଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛୁ କେମିତି ଏଇଟା ସୁଚାରୁ ଭାବରେ ହେଇଯାଉ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।